ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଖବର। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ଏନେଇ ଉଚ୍ଚ ନ୍ୟାୟାଳୟଙ୍କୁ ଆଜି ଜଣାଇଛନ୍ତି ସରକାର। ବିଜ୍ଞପ୍ତି ପ୍ରତ୍ୟାହାର ସହିତ ସାନି ତାଲିକା ନେଇ ସରକାର କୋର୍ଟକୁ ଜଣାଇଛନ୍ତି। ସଂରକ୍ଷଣ ନେଇ ଆସନ୍ତା 27ରେ ସାନି ତାଲିକା ପ୍ରକାଶ କରାଯିବ। ଜାନୁଆରୀ 3 ସୁଦ୍ଧା ସଂରକ୍ଷଣ ନେଇ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ବୋଲି ସରକାର କୋର୍ଟକୁ ଜଣାଇଛନ୍ତି। ସେହିଭଳି ଜାନୁଆରୀ 5 ସୁଦ୍ଧା ଅଭିଯୋଗର ସମାଧାନ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଜାନୁଆରୀ 7ରେ ସଂରକ୍ଷଣ ନେଇ ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ରାଜ୍ୟ ସରକାର ଦେବେ। ମାର୍ଚ୍ଚ 8 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଡଭୋକେଟ୍ ଜେନେରାଲ କୋର୍ଟରେ ଆଜି ଗୋଟେ ନୋଟ୍ସ ଦେଇଥିଲେ, ମେମୋ ଗୋଟେ ପ୍ରଡ୍ୟୁସ୍ କରିଥିଲେ, ଯେଉଁଥିରେ କୋର୍ଟରେ ଆଜି ସେ ଉଲ୍ଲେଖ କରିଛନ୍ତି, ଆସନ୍ତା 27 ତାରିଖ ଭିତରେ ଯଦି କୋର୍ଟ ତାଙ୍କୁ ପରମିସନ୍ ଦିଏ, ଆସନ୍ତା 27 ତାରିଖରେ ସେମାନେ ଡ୍ରାଫ୍ଟ ପବ୍ଲିକେସନ୍ ବାହାର କରିବେ ଯେ ଗଲା ପବ୍ଲିକେସନ୍ ଯେଉଁ ହେଇଥିଲା, ଭୋଟର ଲିଷ୍ଟ ରିଜର୍ଭେସନ୍ ଲିଷ୍ଟ ହେଇଥିଲା, ତାକୁ ସେ ଗ୍ରହଣ କରାଯିବ ନାହିଁ ଏବଂ ନ୍ୟୁ ପବ୍ଲିକେସନ୍ ଯେଉଁଟା କରିବେ 27 ତାରିଖ କରିବେ ଏବଂ ସବୁ ଲୋକମାନେ ମାନେ ଭୋଟର୍ସ ମାନେ 3 ତାରିଖ ତାଙ୍କ ଅବଜେକ୍ସନ୍ ଫାଇଲ୍ କରିବେ, 5 ତାରିଖରେ ଫାଇନାଲ୍ ହିୟରିଂ ହେବ ଅବଜେକ୍ସନ୍ର ଏବଂ 7 ତାରିଖରେ ଫାଇନାଲ୍ ପବ୍ଲିକେସନ୍ କରି ମାନେ ଇଲେକ୍ସନ୍ କମିଶନକୁ ରେକମେଣ୍ଡ କରିପାରିବେ। ଏବଂ ସେ କୋର୍ଟ ତାଙ୍କ କଥା କୋର୍ଟ ଗ୍ରହଣ କରିଥିଲେ ଏବଂ ଆଜି ମାମଲାର ପୁରା ଶୁଣାଣି ସରିଥିଲା। ସବୁ ରେସ୍ପେକ୍ଟିଭ କାଉନସିଲ୍ ତାଙ୍କ କେସ୍କୁ ୱିଡ୍ର କରିଥିଲେ, କାରଣ ଯେହେତୁ କୌଣସି କଜ୍ ଅଫ୍ ଆକ୍ସନ୍ ସର୍ଭାଇଭ୍ କଲା ନାହିଁ। ଆଉ ତଥାପି କୋର୍ଟ ଲିବର୍ଟି ଦେଇଛନ୍ତି ସବୁ ପିଟିସନରମାନଙ୍କୁ, ଯଦି ଇନ୍ ଫ୍ୟୁଚର୍ ଯଦି କୋର୍ଟ ଫର୍ଦର ଯଦି ସରକାର ଆଉ କିଛି ବ୍ୟାଘାତ କରନ୍ତି ରିଜର୍ଭେସନରେ, ସେମାନଙ୍କ ଲିବର୍ଟି ପୁନର୍ବାର କୋର୍ଟର ଦ୍ୱାରସ୍ଥ ହେଇପାରିବେ।